ଅନେକ ପିଢ଼ି ଧରି ଭାରତୀୟ ମହିଳାମାନେ ସାମାଜିକ ଓ ଆର୍ଥିକ ପ୍ରତିବନ୍ଧକର ସାମ୍ନା କରି ଆସୁଥିଲେ। କିନ୍ତୁ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିବା ପରେ ଦେଶର ମହିଳାଙ୍କ ସାମଗ୍ରିକ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସିଛି। ନାରୀ ଶକ୍ତି ଏବେ ଭାରତର ବିକାଶ ଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ପାଲଟିଛନ୍ତି। ଆଜି ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି, ସଫଳ ବ୍ୟବସାୟୀ ପାଲଟିଛନ୍ତି। ଶିକ୍ଷା, ବିଜ୍ଞାନ, ପ୍ରତିରକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ମହିଳାମାନେ ପ୍ରତିବନ୍ଧକକୁ ଏଡ଼ାଇ ଉଲ୍ଲେଖନୀୟ ଉପଲବ୍ଧି ହାସଲ କରିବା ସହିତ ଦେଶର ଭବିଷ୍ୟତକୁ ଆକାର ଦେଉଛନ୍ତି। ଭାରତର ଜନସଂଖ୍ୟାରେ 67.7% ମହିଳା ଓ ଶିଶୁ ଅଛନ୍ତି। ସେମାନଙ୍କର ସଶକ୍ତିକରଣ କେବଳ ଏକ ସାମାଜିକ ସଂସ୍କାର ନୁହେଁ, ବରଂ ଏକ ରଣନୀତିକ ଆବଶ୍ୟକତା। ଏହାକୁ ହୃଦୟଙ୍ଗମ କରି ମୋଦି ସରକାର ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ମହିଳାଙ୍କୁ ସମର୍ଥନ କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଭଳି ଅଭିଯାନ ଝିଅଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ମାର୍ଗ ପ୍ରଶସ୍ତ କରିଛି। ମହିଳାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ମିଶନ ପୋଷଣ ଝିଅମାନଙ୍କୁ ଅପପୁଷ୍ଟିରୁ ରକ୍ଷା କରିଛି। ଗତ 11 ବର୍ଷ ମଧ୍ୟରେ ଲିଙ୍ଗ ଅନୁପାତରେ ସୁଧାର ଆସିଛି। ପ୍ରତି 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା 1020ରେ ପହଞ୍ଚିଛି। ଜନ ଔଷଧି କେନ୍ଦ୍ର ଜରିଆରେ ମାତ୍ର 1 ଟଙ୍କାରେ 77 କୋଟି ସାନିଟାରୀ ପ୍ୟାଡ୍ ବିତରଣ କରାଯାଇଛି। ସରକାର ପ୍ରାୟ 4 କୋଟି ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ 18,593 କୋଟି ଟଙ୍କାର ପୋଷଣ ସହାୟତା ବିତରଣ କରିଛନ୍ତି। 15 କୋଟି 60 ଲକ୍ଷରୁ ଅଧିକ ଟ୍ୟାପ୍ ଜଳ ସଂଯୋଗ ଫଳରେ ମହିଳାଙ୍କ ଜଳ ସଂଗ୍ରହ କଷ୍ଟ ଦୂର ହୋଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ ପାଇଛି। ସରକାର ଦେଶରେ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ କରିଛନ୍ତି। ସ୍ୱାସ୍ଥ୍ୟ ଓ ପୋଷଣ କ୍ଷେତ୍ରରେ ସରକାରଙ୍କ ହସ୍ତକ୍ଷେପ ଫଳରେ ମାତୃ ମୃତ୍ୟୁହାର ମଧ୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ମହିଳାଙ୍କୁ ଏବେ ପିଏମ୍ ଆବାସ ଯୋଜନାରେ ଘର ମାଲିକାନା ମିଳୁଛି। ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 73% ମହିଳା ଅଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 10 କୋଟି 33 ଲକ୍ଷ ମହିଳାଙ୍କୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏହା ରୋଷେଇ ଘରକୁ ଧୂଆଁମୁକ୍ତ କରିବା ସହ ମହିଳାମାନଙ୍କୁ ଶ୍ୱାସ ରୋଗରୁ ମୁକ୍ତି ଦେଇଛି। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ 12 କୋଟି ଶୌଚାଳୟ ନିର୍ମାଣ କରାଯାଇଛି। ଫଳରେ ମହିଳାଙ୍କ ସମ୍ମାନ ଓ ସ୍ୱାସ୍ଥ୍ୟରକ୍ଷା ସମ୍ଭବ ହୋଇପାରିଛି। 9,79,000ରୁ ଅଧିକ ବିଦ୍ୟାଳୟରେ ଝିଅଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ ହୋଇଛି। 4 କୋଟି 20 ଲକ୍ଷରୁ ଅଧିକ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲାଯାଇ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଅର୍ଥରାଶି ଜମା କରାଯାଇଛି। ଏବେ ଶିକ୍ଷା କ୍ଷେତ୍ରରେ ମହିଳାମାନେ ଉଲ୍ଲେଖନୀୟ ପ୍ରଗତି ହାସଲ କରୁଛନ୍ତି। ଚନ୍ଦ୍ରଯାନ 3 ମିଶନରେ 100ରୁ ଅଧିକ ମହିଳା ଯୋଗଦାନ ଦେଇଛନ୍ତି। ମୋଦି ସରକାର କର୍ମଜୀବୀ ମହିଳାଙ୍କୁ 26 ସପ୍ତାହର ମାତୃତ୍ୱ ଅବକାଶ ଦେଉଛନ୍ତି। ଏହା ସାରା ବିଶ୍ୱରେ ସର୍ବାଧିକ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଜରିଆରେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ହୋଇଛି। ଝିଅଙ୍କ ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି କରାଯାଇଛି। ତିନି ତଲାକକୁ ଉଚ୍ଛେଦ ମୁସଲିମ ମହିଳାଙ୍କୁ ସୁରକ୍ଷା ଦେଇଛି। ମୁଦ୍ରା ଯୋଜନାରେ ଋଣ ନେଇ 68% ମହିଳା ଉଦ୍ୟୋଗୀ ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 10 କୋଟି 66 ଲକ୍ଷ ମହିଳାଙ୍କ ଆକାଉଣ୍ଟ ଖୋଲାଯାଇଛି। 90 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 10 କୋଟି 50 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। 3 କୋଟି ଗ୍ରାମୀଣ ମହିଳା ଲକ୍ଷପତି ଦିଦି ଯୋଜନାରେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇଛନ୍ତି। ମହିଳାଙ୍କୁ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ ସାରା ଦେଶରେ 819ଟି ୱାନ୍ ଷ୍ଟପ୍ କେନ୍ଦ୍ର ଖୋଲାଯାଇଛି। ଗତ 11 ବର୍ଷ ମଧ୍ୟରେ ସଖୀ ନିବାସର କାର୍ଯ୍ୟକାରିତା ଦ୍ୱାରା 5,07,000ରୁ ମହିଳା ସଶକ୍ତ ହୋଇଛନ୍ତି। ମହିଳାଙ୍କ ବିକାଶ ପାଇଁ ମୋଦି ସରକାର ଆହୁରି ଅନେକ ଯୋଜନା ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ସେମାନେ ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭାଗିଦାର ହୋଇପାରିଛନ୍ତି।